ନମସ୍କାର, ଜୟ ଜଗନ୍ନାଥ। 2024 ନୂଆ ବର୍ଷରେ ପୁଣି ଥରେ ଷ୍ଟିଆରିଂ ଛାଡ଼ ଆନ୍ଦୋଳନ। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ପ୍ରାୟ 9 ମାସ ପରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘ। ଗତ ବର୍ଷର ଦାବି ସହ ନୂଆ ଦଣ୍ଡବିଧାନ ବ୍ୟବସ୍ଥାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଆରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। ଆଜି ପ୍ରଥମ ଦିନରେ ଏହାର ଏତେଟା ପ୍ରଭାବ ପଡ଼ିନାହିଁ, କିନ୍ତୁ ଆଗକୁ ସ୍ଥିତି ସଙ୍ଗୀନ ହେବ ଆଶଙ୍କା ରହିଛି। ବିବାଦ ସମାଧାନ ନହେଲେ ପରିବାରଠାରୁ ଆରମ୍ଭ କରି ପେଟ୍ରୋଲ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକର ଦରଦାମ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ସତର୍କ କରିଛନ୍ତି ବଜାର ବିଶେଷଜ୍ଞ। ଗତ ବର୍ଷ ଷ୍ଟିଆରିଂ ଛାଡ଼ ଆନ୍ଦୋଳନ କରି ଅଖଚକ ବନ୍ଦ କରିଦେଇଥିଲେ ଡ୍ରାଇଭର। ବର୍ଷ ଆରମ୍ଭରୁ ପୁଣି ଥରେ ଆନ୍ଦୋଳନ ଡାକରା ଦେଇଛି ଡ୍ରାଇଭର ମହାସଂଘ। ଗତ ବର୍ଷ ଦାବି ସହ ନୂଆ ଦଣ୍ଡବିଧାନ ବ୍ୟବସ୍ଥାକୁ ବିରୋଧ କରାଯାଇଛି। ହିଟ୍ ଆଣ୍ଡ ରନ୍ ମାମଲାରେ ଭାରତୀୟ ନ୍ୟାୟ ସଂହିତାରେ ରଖାଯାଇଥିବା ନୂଆ ବର୍ଦ୍ଧିତ ଦଣ୍ଡ ବ୍ୟବସ୍ଥା ବିରୋଧରେ ଟ୍ରକ୍ ଡ୍ରାଇଭର ଧର୍ମଘଟ କରିବା ପରେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଆରିଂ ଛାଡ଼ ଆନ୍ଦୋଳନ କରାଯିବ ବୋଲି ସୂଚନା ଦେଇଛନ୍ତି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲ। କହିଛନ୍ତି, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାବି ଜଣାଇ ଆନ୍ଦୋଳନ ଆରମ୍ଭ କରାଯାଇଛି। ନୂଆ ଦଣ୍ଡବିଧାନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ସହ ଡ୍ରାଇଭରଙ୍କୁ ରାଜ୍ୟ ସରକାରଙ୍କ ବୀମା ଯୋଗାଇ ଦେବାକୁ ଦାବି ରଖିଛନ୍ତି। 3 ମାସ ଭିତରେ ବୀମା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନାହିଁ ବୋଲି ଅଭିଯୋଗ ହୋଇଛି। ଆଜି ଆନ୍ଦୋଳନର ପ୍ରଭାବ ଏତେଟା ଦେଖିବାକୁ ମିଳିନି, କିନ୍ତୁ ଆଗକୁ ଆନ୍ଦୋଳନ ଜାରି ରହିଲେ ଚାରିଆଡ଼େ ପଡ଼ିବ ଏହାର ପ୍ରଭାବ। ପରିବାରଠୁ ଆରମ୍ଭ କରି ପେଟ୍ରୋଲ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକର ଦର ବଢ଼ିବ ନେଇ ଆକଳନ କରିଛନ୍ତି ବଜାର ବିଶେଷଜ୍ଞ। ଆନ୍ଦୋଳନ ଜାରି ରହିଲେ ଆକାଶଛୁଆଁ ହେଇଯିବ ପରିବାର ଦର। ଆସନ୍ତା 20 ଦିନ ପାଇଁ ରାସନ ସାମଗ୍ରୀ ମଜବୁତ ରହିଛି। ତୁରନ୍ତ ଏହି ବିବାଦର ସମାଧାନ ନହେଲେ ସ୍ଥିତି ବିଗିଡ଼ିଯିବ ବୋଲି କହିଛନ୍ତି ବ୍ୟବସାୟୀ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା। ସେହିପରି ପରିସ୍ଥିତିକୁ ଆଖି ଆଗରେ ରଖି କେଉଁଭଳି ଭାବେ ଅଧିକରୁ ଅଧିକ ତେଲ ସମସ୍ତ ପେଟ୍ରୋଲ ପମ୍ପକୁ ପଠାଯାଇପାରିବ, ତାହାର ବ୍ୟବସ୍ଥା କରିବାକୁ ପ୍ରୟାସ ଆରମ୍ଭ ହୋଇଛି ବୋଲି କହିଛନ୍ତି ପେଟ୍ରୋଲ ସଂଘର ସମ୍ପାଦକ। ବାରମ୍ବାର ସରକାର ଓ ଡ୍ରାଇଭର ମହାସଂଘ ଭିତରେ ହେଉଥିବା ବିବାଦ ଯୋଗୁଁ ବଳି ପଡ଼ୁଛନ୍ତି ସାଧାରଣ ଲୋକେ। ପ୍ରଭାବ ପଡ଼ିବା ଆଗରୁ ତୁରନ୍ତ ଏହାର ସମାଧାନ ଦାବି ରଖିଛନ୍ତି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛୁ, ଜୟ ଜଗନ୍ନାଥ।